ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ 826ଟି ପୋଷ୍ଟ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ 116ଟି ପୋଷ୍ଟ ଆସିଛି, ଯାହାକି ନନ୍ ଅଫିସିଆଲରୁ ଆସିଛି। ନନ୍ ଅଫିସିଆଲ ନୋଟିସରେ ଯାହା ଦିଆଯାଇଛି, ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ କହିବି, ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ତେବେ ଦେଖନ୍ତୁ, ଏଇ PDF ଫାଇଲରେ କୌଣସି ଚେଞ୍ଜେସ୍ ନାହିଁ। ପୂର୍ବରୁ ନୋଟିସ୍ ଆସିଥିଲା ଫାୟାରମ୍ୟାନ୍ ପାଇଁ, ଏବେ ସେମ୍ ନୋଟିସ୍ ଆସିଛି। କେବଳ ଗୋଟିଏ ଚେଞ୍ଜେସ୍ ଆସିଛି, ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍। ଆଗରୁ ଥିଲା 10th pass, ଏବେ +2 ପାସ୍ ରହିଛି। ଆଉ କିଛି ବିଶେଷ ଚେଞ୍ଜ ନାହିଁ, ଯାହା ଥିଲା ସେମ୍ ରହିଛି ପ୍ରୋସେସ୍। ତାପରେ ଦେଖନ୍ତୁ, ଆପ୍ଲାଏ ଡେଟ୍ ଯାହାକି ରହିଛି 1/9/2023ରୁ 30/9/2023, ଯାହାକି ସେପ୍ଟେମ୍ବର ମାସରେ ଆପଣଙ୍କ ଆପ୍ଲାଏ ଡେଟ୍ ରହିବ। ତାପରେ ଆପ୍ଲାଏ କରିବା ପାଇଁ ୱେବସାଇଟ୍ ମଧ୍ୟ ଦେଇଦେଇଛି। ଏହି ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ, ତାପରେ ଦେଖିବା ଆଉ ସବୁ କ'ଣ ରହିଛି। ଦେଖନ୍ତୁ, ଏଥିରେ କେଉଁ ପିଲା ଆପ୍ଲାଏ କରିପାରିବେ ନା ଜେନେରାଲ, SC, ST, UR ସମସ୍ତ ପିଲାଙ୍କ ପାଇଁ ଭ୍ୟାକେନ୍ସି ରହିଛି ଏବଂ ସମସ୍ତେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଦରମା। ଦରମା ଦେଖନ୍ତୁ, 19,900 ଷ୍ଟାର୍ଟିଂ ହେବ ଏବଂ ଏଥିରେ TA, DA add ହୋଇକି 25,000ରୁ 27,000 ଭିତରେ ଆପଣ ସାଲେରୀ ପାଇବେ ମାସକୁ। ତେବେ ଚାଲନ୍ତୁ ଦେଖିବା ଏହାପରେ କ'ଣ ରହିଛି। ଦେଖନ୍ତୁ, ଏହାପରେ ରହିଛି ବୟସ। ଦେଖନ୍ତୁ, ଆପଣଙ୍କର 1/1/2023କୁ 18 ବର୍ଷ ମିନିମମ୍ ହେଉଥିବ ଏବଂ ମ୍ୟାକ୍ସିମମ୍ ବୟସ 25 ବର୍ଷ ହେଉଥିବା ଦରକାର। SC, ST ପିଲାଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ରହୁଛି ଏବଂ ଏଥିରେ କେବଳ ପୁଅମାନେ ଆପ୍ଲାଏ କରିପାରିବେ, ଝିଅମାନେ ଆପ୍ଲାଏ କରିପାରିବେ ନାହିଁ। ଝିଅମାନଙ୍କ ପାଇଁ ଏଥିରେ କୌଣସି ପ୍ରକାର ପୋଷ୍ଟ ମଧ୍ୟ ନାହିଁ। ଦେଖନ୍ତୁ, ତାପରେ ଯୋଗ୍ୟତା। ଯୋଗ୍ୟତା କ'ଣ ରହିଛି ନା ଫାୟାରମ୍ୟାନ୍ ପାଇଁ +2 ପାସ୍ ରହିଛି। ଏବଂ ତାପରେ ଦେଖନ୍ତୁ, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ କ'ଣ କ'ଣ ଯୋଗ୍ୟତା ରହିଛି। ଦେଖନ୍ତୁ, ଆପଣ +2 କିମ୍ବା ଡିପ୍ଲୋମା କରିଥିବେ, ତା ସହିତ ଇକ୍ୱିଭାଲେଣ୍ଟର ଗୋଟେ କୋର୍ସ କରିଥିବେ ଏବଂ ହେଭି ଡ୍ରାଇଭିଂ ଲାଇସେନ୍ସ ଥିବ। ତାପରେ ତଳକୁ ଚାଲନ୍ତୁ, ଦେଖନ୍ତୁ କ'ଣ ସବୁ ରହିଛି। ତାପରେ ଆପଣ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ଏକ୍ଜାମ୍ ହେବ। ଦେଖନ୍ତୁ, ଆପଣ ତଳକୁ ଚାଲନ୍ତୁ, ଦେଖନ୍ତୁ ପରୀକ୍ଷା ପଦ୍ଧତି କ'ଣ ରହିଛି। ଲିଖିତ ପରୀକ୍ଷାରେ ଆପଣଙ୍କର ଏକ୍ଜାମ୍ ହେବ। ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ ଆପଣ 100ଟି ମାର୍କର ଏକ୍ଜାମ୍ ଦେବେ ଏବଂ 2 ଆୱାର ଟାଇମ୍ ମିଳିବ। ପ୍ରତ୍ୟେକ କୋଶ୍ଚିନ୍ ପାଇଁ 1 ମାର୍କ ରହିବ। ତାପରେ ଆପଣଙ୍କର 0.25 ନେଗେଟିଭ୍ ମାର୍କ ମଧ୍ୟ ରହିଛି। ତାପରେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଟାଇପ୍ ମାଧ୍ୟମରେ ପରୀକ୍ଷା କରାଯିବ ଏବଂ OMR ସିଟ୍ରେ ପରୀକ୍ଷା କରାଯିବ। ତାପରେ ତଳକୁ ଚାଲନ୍ତୁ, ଦେଖନ୍ତୁ ଆଉ ସବୁ କ'ଣ ରହିଛି। ତାପରେ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ କ'ଣ କ'ଣ ରହିଛି। ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ ଇଂଲିଶ ଏବଂ ଓଡ଼ିଆ ଭାଷା ରହିଛି, ସାଧାରଣ ଜ୍ଞାନ ରହିଛି, କମ୍ପ୍ୟୁଟର ନଲେଜ ମଧ୍ୟ ରହିଛି। ତାପରେ ସେମିତି ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ମଧ୍ୟ ଇଂଲିଶ, ଓଡ଼ିଆ ରହିଛି, ସାଧାରଣ ଜ୍ଞାନ ରହିଛି, କମ୍ପ୍ୟୁଟର ରହିଛି ଏବଂ ଟ୍ରେଡ୍ ବିଷୟରେ। ତାପରେ ତଳକୁ ଚାଲନ୍ତୁ, ଦେଖନ୍ତୁ ଆଉ କ'ଣ ସବୁ ଆବଶ୍ୟକତା ରହିଛି। ତଳକୁ ଚାଲନ୍ତୁ, ଦେଖନ୍ତୁ ଫିଜିକାଲ୍ ଟେଷ୍ଟ କ'ଣ ରହିଛି। ଦେଖନ୍ତୁ, EWS, OBC, SEBC, general ପିଲାମାନଙ୍କ ପାଇଁ ହାଇଟ୍ ରହିଛି 168 ସେଣ୍ଟିମିଟର, ଓଜନ ରହିଛି 55 କେଜି ଏବଂ ଚେଷ୍ଟ ରହିଛି 79 ସେଣ୍ଟିମିଟର, ଚେଷ୍ଟ ଫୁଲେଇଲେ 84 ସେଣ୍ଟିମିଟର। ସେହିଭଳି ଭାବରେ SC, ST ପିଲାମାନଙ୍କ ପାଇଁ ମଧ୍ୟ 163 ସେଣ୍ଟିମିଟର ହାଇଟ୍ ଦେଇଛି ଏବଂ ଓଜନ ଦେଇଛି 50 କେଜି ଏବଂ ଚେଷ୍ଟ ଦେଇଛି 76 ସେଣ୍ଟିମିଟର। ଦେଖନ୍ତୁ, ତାପରେ ତଳକୁ ଚାଲନ୍ତୁ। ତାପରେ ଦେଖନ୍ତୁ ଇଭେଣ୍ଟ କ'ଣ ରହିଛି। ଦେଖନ୍ତୁ, ଆପଣ 63 କେଜିର ବାଲିବସ୍ତା ଧରି ଆପଣ 100 ମିଟର ଦୌଡ଼ିବେ, ଯାହାକି 60 ସେକେଣ୍ଡରେ ଆପଣ କମ୍ପ୍ଲିଟ୍ କରିପାରିବେ। ଏହା କେବଳ ଫାୟାରମ୍ୟାନ୍ ପାଇଁ ରହିଛି। ତାପରେ ଦେଖନ୍ତୁ, 6 ମିଟର ରସି ଚଢ଼ା ମଧ୍ୟ ରହିଛି, ଯାହାକି ବୋଥ୍ ମାନେ ଫାୟାରମ୍ୟାନ୍ ପାଇଁ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ରହିଛି। ତାପରେ ଦେଖନ୍ତୁ, ରନିଂ ରହିଛି 100 1600 ମିଟର, ଯାହାକି 7 ମିନିଟରେ ଆପଣ କମ୍ପ୍ଲିଟ୍ କରିବେ, ସମସ୍ତଙ୍କ ପାଇଁ। ତାପରେ ଦେଖନ୍ତୁ, ହାଇ ଜମ୍ପ ରହିଛି 1.22 ମିଟର ଏବଂ ଲଙ୍ଗ ଜମ୍ପ ମଧ୍ୟ ରହିଛି 3.66 ମିଟର। ତ ଆପଣଙ୍କର 5 କିଲୋମିଟର ରନିଂ ମଧ୍ୟ ରହିଛି, ତାହା 25 ମିନିଟରେ ଆପଣ କମ୍ପ୍ଲିଟ୍ କରିବେ, ସମସ୍ତଙ୍କ ପାଇଁ ଅଛି। ଦେଖନ୍ତୁ, ଆପଣ NCC certificate ମଧ୍ୟ ରହିଛି। NCC A certificate ରହିଥିଲେ ଆପଣ 1 ମାର୍କ, NCC B certificate ଥିଲେ ଆପଣ 2 ମାର୍କ, NCC C certificate ପାଇଁ ଆପଣଙ୍କ 3 ମାର୍କ ମଧ୍ୟ ରହିଛି। ଏତିକି ରହିଛି। ତାପରେ ତଳକୁ ଚାଲନ୍ତୁ, ଦେଖନ୍ତୁ ଆଉ କ'ଣ ସବୁ ଆବଶ୍ୟକତା ରହିଛି। ତାପରେ ଦେଖନ୍ତୁ, ଆପଣ ଆବେଦନ କରିବା ସମୟରେ +2, 10th, Aadhaar card, passport size photo, ମୋବାଇଲ ନମ୍ବର, ଜିମେଲ୍ ID ମଧ୍ୟ ରହିଛି। ବାସ୍, ଏତିକି ଥିଲା ଏହାର ଇନଫର୍ମେସନ୍। ରହୁଛି, ଧନ୍ୟବାଦ।